ପକେଇବା କଥା ନୁହଁ।
ସେ କଥା ବି କହିବାର ନାହିଁ। ମୁଁ ଆଉ ଫୋନ୍ ଯେତେବେଳେ ତଳେ ପଡ଼ିଗଲା, ମୁଁ
ଆରେ, ଏଇ ଯୋଉ ଫଟୋଟା ନେଇଯାରେ, ଆମର କାମ ଲାଗିବ।
ଏଥର କପିଟା ହଁ, ଦୂରେଇ ଦୂରେଇ ଦେଖ, ଦୂରେଇ।
କେମିତି ପଡ଼ିଲା ଜାଣିଛ?
ଆଉ ଜଣକୁ କାହାକୁ ଦେଲି, ସିଏ ଦେଇଦେଲା।
ମ୍ୟାଡ଼ାମ୍, ଡାକିକି ଦେଲି, ଆପଣ ପଳେଇଲେ।
ପଡ଼ିଥିଲା ଆଉ ଜଣକୁ ଦେଲି।
ସେଇଟାକୁ ଉଠେଇଲା ବେଳକୁ ମୋତେ ଅନେଇକି ଦାନ୍ତଟାକୁ ମୁରୁକେଇ ହସିକି ସେଠୁ ପଳେଇ ଯାଉଛି। ମୁଁ ରାଗିକି ମୋ ବୁମ୍ ଆଉ ମୁଁ କିଛି କରିନଥିଲି। ମୁଁ ସିମ୍ପଲି ଛିଡ଼ା ହେଇକି ସ୍ୱରାଜକୁ ଚାହୁଁଥିଲି ଯେ ସ୍ୱରାଜର ରାଲି କେତେ ଜଲ୍ଦି ଆସିବ, ମୁଁ ତାର ବାଇଟ୍ ନେଇକି ପ୍ରମୋଦ ଭଗତର ହେଉଛି ଷ୍ଟୋରି କରିବା ପାଇଁ ଯିବି ବୋଲି।
ଭିଜୁଆଲ ଭଲସେ।
ଆଉ ନହେଲେ କିଛି ବି ନାହିଁ, କିଛି ନାହିଁ ରିଜନ୍ କିଛି। ମୁଁ ନିଜେ ବି ଏବେ ଯାଏ ରିଜନ୍ ଖୋଜୁଛି। ସେଇ ଜିନିଷଟା କରିପାରିବୁନି ତ ଡର ଲାଗୁଛି। ତାପରେ ବି ମୋ ଘର ଲୋକ ଏବେ ଯାଏ ବି କେହି ଜାଣିନାହାନ୍ତି ଆକ୍ଚୁଆଲି।
କିଏ ସେ ଫୋନ ଆଉ କାନ୍ଦିବ? ଆରେଷ୍ଟ ତ ହବ ଫାଇନାଲ, ସେ ଆରେଷ୍ଟ ହବ ଫାଇନାଲ ଦିଆ ହବ। ସିଏ ପ୍ରଣୟ ଜେଠିଆଣି ଚାରିଟା ପାଞ୍ଚଟା ବାଇଟ୍ ମୁଁ ନେବିନି ତାର।
ମୁଁ ଆଉ କ'ଣ କହିବି?
କିଏ ଚଲଉଛି କ'ଣ?
ହଁ।
ପ୍ରଣୟ ଜେଠିଆଣିକି ଦି ଚାରିଟା ଠିଆ କରଉଛି ବାଇଟ୍, ସିଏ କ'ଣ କରିବ?
ଚ୍ୟାନେଲ ଖୋଲି ଦେଖ, ସବୁ ଚ୍ୟାନେଲ ଦେଖ।
ଆରେ, ତମର କିଏ ଅଛନ୍ତି?